କୃଷି ହେଉଛି ଭାରତୀୟ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କୃଷିର ଉନ୍ନତିକରଣ ଦ୍ୱାରା ଦେଶରେ ଅର୍ଥନୀତିର ସ୍ଥିରତା ଆସିଥାଏ। ତେଣୁ କୃଷି ଓ କୃଷକର ଉନ୍ନତି ନିମନ୍ତେ ଭାରତର ପ୍ରମୁଖ ସାର ବିତରକ ସଂସ୍ଥା ଇଣ୍ଡିଆନ୍ ପୋଟାସ ଲିମିଟେଡ୍ ଆଇପିଏଲ୍ ସର୍ବଦା ଚେଷ୍ଟିତ। ଏହି କ୍ରମରେ ଇଣ୍ଡିଆନ୍ ପୋଟାସ ଲିମିଟେଡ୍ ଆଇପିଏଲ୍ ସେମାନଙ୍କର କର୍ପୋରେଟ୍ ସାମାଜିକ ଦାୟିତ୍ୱର ଅଂଶବିଶେଷ ରାଷ୍ଟ୍ରୀୟ ଉପଭୋକ୍ତା ପରିଷଦ ଏନ୍ପିସି ସହ ମିଶି Indian Potash Limited Centre for Rural Outreach ଇକ୍ରୋ ନାମକ ଏକ ଅନୁଷ୍ଠାନ ଗଠିତ ହୋଇଛି। ଏହି ଅନୁଷ୍ଠାନ ଦ୍ୱାରା ଇକ୍ରୋ ଅମୃତ ଇଣ୍ଟର୍ନସିପ୍ ଟ୍ରେନିଂ ପ୍ରୋଗ୍ରାମର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ 100 ଜଣ ବେରୋଜଗାର ଯୁବକଙ୍କୁ ଇଣ୍ଟର୍ନ 3 ମାସ ପାଇଁ ନୂତନ ଜ୍ଞାନ କୌଶଳର ଶିକ୍ଷା ଦିଆଯାଇଥାଏ, ଯାହା କୃଷି ଓ କୃଷକର ଉନ୍ନତିକରଣର ସହାୟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଆଜି କଟକ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଏକ ଦୁଇଦିନିଆ କର୍ମଶାଳା ଇକ୍ରୋ ଅମୃତ ଇଣ୍ଟର୍ନସିପ୍ ଟ୍ରେନିଂ ପ୍ରୋଗ୍ରାମର ଶୁଭାରମ୍ଭ ହୋଇଛି। ଏଥିରେ ଦିଲ୍ଲୀ ସ୍ଥିତ ରାଷ୍ଟ୍ରୀୟ ଉତ୍ପାଦକ ପରିଷଦର ନିର୍ଦ୍ଦେଶକ ଡକ୍ଟର ରାଜୀବ ରଞ୍ଜନ ମୁଖ୍ୟ ଅତିଥି ଓ ଇଣ୍ଡିଆନ୍ ପୋଟାସ ଲିମିଟେଡ୍ ଆଇପିଏଲ୍ର ମୁଖ୍ୟ ପ୍ରବନ୍ଧକ ଶ୍ରୀଯୁକ୍ତ ଏସ୍ ତିୱାରୀଙ୍କ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଶରତ କୁମାର ତୋଷ, ଏଡିଓ କଟକ ସଦର, ମୋନାଲିସା ବେହେରା, ଏଏଓ କଟକ ସଦର, ଶ୍ରୀ ସଞ୍ଜୀବ ଚନ୍ଦ୍ର ସିହ୍ନା, ବରିଷ୍ଠ ଆଞ୍ଚଳିକ ପ୍ରବନ୍ଧକ ଆଇପିଏଲ୍ ଓଡ଼ିଶା ପ୍ରମୁଖ ଅତିଥି ଭାବେ ଉକ୍ତ ସଭାରେ ଉପସ୍ଥିତ ଥିଲେ। ଆଇପିଏଲ୍ ସେଲ୍ସ ଅଫିସର ଶ୍ରୀ ରାଜୀବ କୁମାର ରାଉତ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 120 ଚାଷୀ ଇଣ୍ଟର୍ନରେ ଯୋଗ ଦେଇଥିଲେ।
हम लोग यहाँ पे एक आईपीएल और एनपीसी के साथ मिलके एक प्रोग्राम कर रहे हैं, अमृत इंटर्नशिप, और इसमें हम लोगों ने गांव के कुछ इंटर्न्स सेलेक्ट करके उनकी 2 दिन की यहाँ ट्रेनिंग हो रही है, जो यहाँ सेंट्रल सीआरआर इंस्टीट्यूट में हो रही है अभी। और ये कॉर्पोरेट सोशल रिस्पॉन्सिबिलिटी के तहत ये काम किया जा रहा है और हम इन अमृत इंटर्नशिप ट्रेनीज़ के थ्रू 40,000 कृषकों को हमारे पासी भाइयों के बारे में हम उनके नॉलेज का इजाफा करेंगे और कैसे उनके एग्रीकल्चर प्रोडक्शन प्रोडक्टिविटी का इम्प्रूवमेंट हो।
Bureau report, news 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।